ଯାହା ହଉ, ଆଜି ଲ୍ୟାଣ୍ଡ କରିଦେଲା। ସବୁବେଳେ ଏୟାର ଇଣ୍ଡିଆ ପ୍ରାୟ ଲ୍ୟାଣ୍ଡ କରିପାରେନି, ଜୋର କିନା ମାରିଦେବ, ପୁଣି ସେ ଉପରକୁ ପଳାଏ। ଏ ଦେଖନ୍ତୁ, ସକାଳୁ ସକାଳୁ ମୋର ପ୍ଲାଣ୍ଟସରେ ସବୁ ପାଣି ଦେଉଛି। ମୋ ଛାତର ଯେଉଁ ଟାଙ୍କି ପାଣି ଯେତେବେଳେ ଓଭରଫ୍ଲୋ ହେଇକି ପଡ଼େ, ତ ଏଇ ବାଲ୍ଟିଟା ମୁଁ ଥୋଇ ଦେଇଛି, ସେ ବାଲ୍ଟିରେ ହିଁ ପଡ଼େ। ଆଉ ସେଇଥିରେ ମୁଁ ପାଣି ସବୁ ଷ୍ଟୋର୍ ହେଇକି ରଖିଥାଏ। ଗଛରେ ସକାଳୁ ସକାଳୁ ପାଣି ଦିଏ। ଏଇଠି ଦେଖନ୍ତୁ, ମୋର ସୁଇଟ୍ ସୁଇଟ୍ ମନ୍ଦାର ଫୁଲ ଫୁଟି ଯାଇଛି। ଏଇଟା ତଳକୁ କାହିଁକି ହେଇଛି କିଲୋ? ଉପରକୁ ହ, ତଳକୁ ହେଲେ କିଏ ଦେଖିବ? ଦୁଇଟା ଫୁଟି ଯାଇଛି, ଏଇଟାରେ ବି ଫୁଟି ଯାଇଛି। ଏ ଦୁଇଟା ସାଇଜ୍ ବହୁତ ବଡ଼, ଏଇଟା ଟିକେ ଛୋଟ। ଫୁଲ ଆଉ ଆଣିବି ବୋଲି ପ୍ଲାଣ୍ଟ ସବୁ ଭୁଲି ଯାଉଛି, ଖାଲି ଭୁଲି ଯାଉଛି କଣ, ଅଲଗା କାମରେ ବ୍ୟସ୍ତ ରହିଯାଉଛି, ଆଉ ଯାଇପାରୁନି। ସକାଳୁ ସକାଳୁ ସବୁ କାମ ସରିଗଲାଣି। ଯେହେତୁ ଆଜି ୱେଡ଼ନେସଡେ ଅଛି, ଚିକେନ୍ ପଳେଇ ଆସିଛି। ଚିକେନ୍ ପାଇଁ ମୁଁ ଅଦା ରସୁଣର ପେଷ୍ଟ ବନେଇ ଦେଇଛି। ହଜବେଣ୍ଡ ଅଫିସ୍ ପଳେଇଲେଣି, ଝିଅ ସ୍କୁଲ ପଳେଇଲାଣି। ଆଉ ମୋ ସାଙ୍ଗ ପାଖରୁ ଶୁଖୁଆ ଆଣିଛି, ଶୁଖୁଆ ଭାଜିବି। କାଲି ଭାତ ବଳି ଯାଇଥିଲା, ପୁରା ଅଳ୍ପ ମୁଠେ, ମୁଁ ତ ବେଶୀ ଭାତ ଖାଏନି, ଅଳ୍ପ ମୁଠେ ଭାତ ବଳି ଯାଇଥିଲା, ଭାତ ଖାଇଦେବି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ସକାଳୁ ସକାଳୁ ତ ଦେଖିଲେ କ'ଣ କେମିତି କାମ କରୁଥିଲି। ଏବେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ ଯେହେତୁ ଜଲ୍ଦି ଉଠି ଯାଉଛି, ବହୁତ ଭୋକ ଲାଗୁଛି। ଆଗରୁ ଛତୁଆ ପିଇ ଦେଉଥିଲି, ଏବେ ଶୀତ ଦିନ ଆଉ ଛତୁଆ ପିଇବା ପାଇଁ ଇଚ୍ଛା ହେଉନି, ଆଉ ସେଥିପାଇଁ ମୁଁ ଛତୁଆ ପିଇନି, ଚା ଟିକେ ପିଇଥିଲି। ବହୁତ ଜୋରସେ ଭୋକ ହେଲାଣି। ଯାଉଛି, ଯେଉଁ ଭାତ ଅଛି ତାକୁ ଉଷୁମ ପାଣି ବସେଇକି ଆଉ ଶୁଖୁଆ ଭାଜିକି ଖାଇବି। ବାବାରେ, ଶୁଖୁଆ ଆଉ ଭାତର ଯେଉଁ ମଜା! ମୋ ମଝିରେ ଟୋଟାଲ୍ ମାନେ ଭାତ ଖାଉନଥିଲି କି ପଖାଳ ତ ପାଣି ପଶେଇକି ଖାଇବା ତ ବହୁତ ଦୂରର କଥା। କିନ୍ତୁ ଏଇଠି ଟିକେ ଯେହେତୁ ଛାତ ଉପରେ ରହୁଛି, ଖରାଟା ପଡ଼ୁଛି, ତ ଖାଇବାଟା ଜମୁଛି, ସେଥିପାଇଁ ଖାଇଦେଉଛି। ଆଉ କମ୍ ଯୋଡ଼େ ଏତିକି ଯେତିକି ହଉ ପଛେ ଟିକେ ଶାନ୍ତି ଲାଗୁଛି। ତ ଚାଲନ୍ତୁ ଶୁଖୁଆ ଭାଜିକି ଖାଇବା। ଆଉ ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟି ଦେଖିଲେ କିମ୍ବା ଆଜି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଖାଲି ଦେଖୁଛନ୍ତି, ତ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ କି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ମୋତେ ଏତେ ଥଣ୍ଡା, ମୋ ଗୋଡ଼ ଗଣ୍ଠି ଦୁଇଟା ବିନ୍ଧୁଛି ଆଉ ଫେସ୍ ବି ଜାଣିଥିବେ ଟିକେ ସ୍ୱେଲିଂ ହେଇଛି। ତଥାପି ଭାତ ଟିକେ ଉଷୁମ ପାଣି ପଶେଇକି ଖାଇଦେବା। ଆଉ ଝିଅର ଯେହେତୁ ବର୍ଥଡ଼େ ଆସୁଛି, ତ ତା ପାଇଁ ଗୋଟେ ବର୍ଥଡ଼େ ଡ୍ରେସ୍ ଅର୍ଡ଼ର କରିଥିଲି, ସେଇଟା ଆସିଯାଇଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ଫ୍ରକ୍ଟି ଆସିଛି ଆଉ ତା ପାଇଁ କ'ଣ କ'ଣ ଜୁଏଲାରୀ ସବୁ କିଣା ହେଇଛି, ତା ବି ସେୟାର କରିବି। ବାସ୍, ବ୍ଲଗ୍ଟି କେବଳ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ତାହେଲେ ମୁଁ ଏବେ ଯାଉଛି ଶୁଖୁଆ ଭାଜିଦେବି, ଶୁଖୁଆ ଭାଜିକି ଖାଇବା। ଖାଇବା କ'ଣ, ଆପଣମାନେ ତ କେହି ନାହାନ୍ତି ମୋ ପାଖେ, ମୁଁ ଏକା ଅଛି, ସବୁ ଖାଇବି। ଆଉ ଚାଲନ୍ତୁ। ଶୁଖୁଆଟା ମୁଁ ଧୋଇନି, ଏବେ ପଲିଥିନ୍ରୁ ବି ବାହାରେନି, ସେମିତି ପଲିଥିନ୍ରେ ଅଛି, ତାକୁ ବାହାର କରିଦେବି। ଆଉ ଲାଇଟ୍ କମ୍ ହେଉଛି, ଅନ୍ଧାର ଅନ୍ଧାର ଦେଖାଯାଉଛି ବାବାରେ। ଚାଲନ୍ତୁ ଶୁଖୁଆ ଭାଜିବା। ପ୍ରସ୍ତୁତ ହେଇଗଲା ମୋର ଶୁଖୁଆକୁ ପଖାଳ। ଚାଲନ୍ତୁ ଶୁଖୁଆଟାକୁ ଚକଟି ଦେବା, ଚକଟି ଦେଇକି ପଖାଳ ସହିତ ଖାଇଦେବା।
ତ ଚିକେନ୍ ପାଇଁ ଏଠି ମୁଁ ପିଆଜ ଫ୍ରାଏ କରୁଛି। ମୋ ଭଏସ୍ଟା ବହୁତ ହି ବେକାର ଶୁଭୁଥିବ, କାରଣ ଏତେ ଦେହ ଖରାପ ଯେ କୁହନ୍ତୁନି। ଆଉ ଏବେ ଯେଉଁ ଶୁଖୁଆ ପଖାଳ ମଜା କହୁଥିଲି, କହୁନଥିଲି ଖାଇଲି ବୋଲି, ସେଇ ପଖାଳଟା ଯେଉଁ ଖାଇଦେଲି, ବାବାରେ, ମୁଁ କହିଲି ଯାହା ହଉ ମୋ ଦେହରେ ଟିକେ ପଖାଳ ଫଖାଳ ଗଲାଣି। ଥରେ ଦୁଇଥର ମୁଁ ଖାଇଛି, କିନ୍ତୁ ସବୁବେଳେ କ'ଣ ତୁରନ୍ତ ରୋଷେଇ କରିକି ଉଷୁମ ପାଣି ପଶେଇକିନା ଖାଏ। ଆଉ ଏଇଟା ହେଲା କାଲିର ଭାତ ରହିଯାଇଥିଲା, ସେଇଟାକୁ ଖାଇଦେଲି। ସେଥିପାଇଁ ଏତେ ଥଣ୍ଡା ଜ୍ୱର ଯେ ଏପର୍ଯ୍ୟନ୍ତ ମୋର ଭଲ ହେଉନି। ତ ଏଠି ମୋର ଚିକେନ୍ କଷା ଚାଲିଛି। ଦେଖନ୍ତୁ, ଚିକେନଟା କାଲି ସତରେ ଏତେ ଟେଷ୍ଟ ଲାଗୁଥିଲା ଯେ କୁହନ୍ତୁନି, ବଢ଼ିଆ ଲାଗୁଥିଲା ଚିକେନଟା। କାରଣ ମୁଁ ପେଷ୍ଟଟାକୁ ପୁରା ଗ୍ରାଇଣ୍ଡିଙ୍ଗ କରିନଥିଲି, ଅଳ୍ପ ଇଏ କରିକି ଦେଇଥିଲି। ଚିକେନ୍ ଏଠି ରେଡ଼ି ହେଇଯାଇଛି। ତା ସୁପ୍ରୁ ଦେଖିକି ଜାଣିପାରୁଥିବେ ତରକାରୀଟା କେତେ ଟେଷ୍ଟ ଲାଗିଥିବ।
ଏବେ ଚାଲିଲି ଝିଅକୁ ଆଣିବାକୁ। ଆଗରେ ସାଙ୍ଗ ଜଣେ ୱେଟ୍ କରିଛନ୍ତି, ସାଙ୍ଗ ହେଇକି ସବୁଦିନ ଯାଉ। ସେ ତାଙ୍କ ପୁଅକୁ ଆଣନ୍ତି, ମୁଁ ଝିଅକୁ ଆଣେ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। କ'ଣ କରୁଛନ୍ତି ଆପଣ ସମସ୍ତେ? ଝିଅ ଟ୍ୟୁସନ୍ ଯାଇଛି, ଅଫିସରୁ ଆସିଗଲେଣି। ଆଉ ଭାରି ଥଣ୍ଡା ଦେଇଛି ପୁଣି, ଟିକେ ଭଲ ଲାଗୁଥିଲା, ପୁଣି କ'ଣ ଥଣ୍ଡା ହେଇଯାଇଛି। ତଣ୍ଟି ପୁରା ଏତେ ଜୋର ଇଚିଂ ହେଉଛି, ନାକ କୁହୁଳୁଛି, ବିରକ୍ତ ଲାଗୁଛି। ଥଣ୍ଡା ହେଲେ ସବୁ ଏତେ ବାଜେ ଲାଗେ ଯେ ମନ ହୁଏ ମୁଣ୍ଡଟାକୁ ନାକଟାକୁ ଏମିତି ଏମିତି ଘଷିବା ପାଇଁ ଖାଲି ଇଚ୍ଛା ହୁଏ। ତ ସକାଳର ଚିକେନ୍ ଅଛି, ଖାଲି ରୁଟି ବନିବ, ଆଉ କିଛି ନାହିଁ। ଝିଅର ଚୁଡ଼ା ଗୁଣ୍ଡ ନଥିଲା, ସରିଯାଇଥିଲା, ଆଜି ଚୁଡ଼ା ଗୁଣ୍ଡ ବନେଇଲି ତାର। ଆଉ ଏବେ ବସିଛୁ, ଚା ପିଇ ସାରିଲୁଣି। ମୁଁ ଚା ବେଶୀ ଚା ପିଇଲିନି, ଭଲ ଲାଗିଲାନି କାହିଁ ମୋତେ। ଖାଲି ବିସ୍କିଟ୍ ଖାଇକି ମେଡ଼ିସିନଟା ଖାଇଦେଇଛି, ଭଲ ଲାଗିବ। ଆଉ ମାନେ ଏବେ ତ ଭଲ ଲାଗୁନି, ଆଉ ମେଡ଼ିସିନଟା କାମ କଲେ ଟିକେ ଭଲ ଲାଗିବ। ତ ଆପଣମାନେ ବ୍ଲଗ୍ଟି ଦେଖୁଥାନ୍ତୁ, ମୋତେ ଟିକେ ଭଲ ଲାଗୁ। ମୋ ଝିଅର ଯେଉଁଟା ତା ବାର୍ଥଡ଼େ ପାଇଁ ଯେଉଁ ଡ୍ରେସ୍ଟା ଅର୍ଡ଼ର କରିଥିଲି, ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି, ହେଲେ ଦେଖେଇନି। ସେଇଟା ଦେଖିବି, ଆପଣମାନେ ୱେଟ୍ କରିଥାନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ମୋତେ ଟିକେ ଭଲ ଲାଗୁ, ତାପରେ ମୁଁ ଦେଖେଇବି ଗାଡ଼ିକି। ସେଇଠି ରଖିଦେଇଛି। ଏଇଠି ଦେଖନ୍ତୁ, ଅଣ୍ଡା ଆମଲେଟ୍ ବନେଇକି ଆଣିଦେଇଛନ୍ତି। ମୋତେ ଥଣ୍ଡା ହେଇଛି ପ୍ରବଳ, ଆଉ କିଚେନ୍କୁ ଯାଇନି। ସେ ତାଙ୍କର ଅଣ୍ଡା ଅମଲେଟ୍ ବନେଇକି ଆଣିକି ଦେଇଛନ୍ତି। ତମର କାହିଁ ସତରେ ସସ୍ କାହିଁ ଆଣିଲ?
ଅଛି ବା।
ମୁଁ ଖାଇବିନି।
ନୁଣ ଟିକେ ରାଗ ରାଗ ଲାଗିବ।
ଦିଅ, ଗୋଟେ ସାଇଡ଼କୁ ଦିଅ। ଲଙ୍କା ପକେଇଛ ପୁଣି କେତେ ଢାଳିଦେଲ?
ଢାଳିଗଲା ଆଉ ଦେଖ। ଆଉ ଏଟା ଦଉନି, ଟମାଟୋ ଦଉନି।
ହଁ, ନା, ଟମାଟୋ ଦିଅ ନଥାଉ।
ଦେବି ଟମାଟୋ ଦେବି। ଯେତିକି ଖାଇବ।
ଚାଲନ୍ତୁ, ଗରମ ଗରମ ଅଣ୍ଡା ଅମଲେଟ୍ ଖାଇଦେବା। ଆରେ ରୁଟି ବନେଇବି, ସକାଳର ଚିକେନ୍ ଅଛି।
ଡେଇଁ ପଡୁଛୁ ଆଉ ଭଲ ଲାଗୁଛି। ଲୁଣ ଫୁଣ ଠିକ ଅଛି ତ? ଆଉ ଖଣ୍ଡେ ଭାରି କୁଆଡ଼େ ଗଲା? ଖୁମ୍ବଟା
ସେଇଠି ଦୁଇଟା ଦୁଇ ଖଣ୍ଡ ତଳେ ପଡ଼ିଥିଲା।
ନା, ଏଟା ତ ପାଇଲି। ଏଇ ଯୋଉ ଗୋଟେ ଖୁମ୍ବ ଗୋଟେ ଯୋଉଟା ଗୋଟେ ଏଇଭଳିଆ ଗୋଟେ ଟିକି ଭଳିଆ, ସେଇ ଖଣ୍ଡିଟା କୁଆଡ଼େ ଗଲା?
ମାମା, ଏଇଠି ଦେଲୁନୁ, ଏଇଠି ପାଣି।
କ'ଣ ଆଉ ଗୋଟେ ବୋଟଲ ପାଣି କ'ଣ କଲୁ କି?
ସେଟା ଥୁଆ ହେଇଛି। ସେଇଟା ଗୋଟେ ଗୋଟେ ପିଇବ ଆଗେ।
ହଁ,
ଗୋଟେ ଗୋଟେ ଲାଗି ପିଇ ସାରୁଛି। କାଇଁ ସେଟା?
ଆଉ କ'ଣ ଛିଟେ ସବୁ ପଳା। ହଉ,
ହୁଁ, ସେଟା ନଥିଲା ବୋଧେ।
ହଁ, ନଥିଲା ବୋଧେ, ଆଗରୁ ଭାଙ୍ଗି ଦେଇଥିଲା।
ସେ ଟିକିଟା ନଥିଲା ବୋଧେ। ଏଇଟା ଗଲେ ଗୋଟେ ଆଉ ଦିଟା ଆଣିବ।
ଖାଉଛି ଭିଡ଼ିଓ।
ପାଠ ପଢ଼। ଟ୍ୟୁସନ୍ କପି ଦେଲୁ, କ'ଣ ମିସ୍ ପଢ଼େଇଲେ ଦେଖିବା।
ଚଲେଇଛୁ।
କ'ଣ? ଏବେ ରୁଟି ବନେଇକି ପଳେଇ ଆସିଛି। ଏଇଟା ଝିଅର ପେଷ୍ଟ କରିବାକୁ ତାଙ୍କ ସ୍କୁଲରେ ଦେଇଥିଲେ, ତ ଏଇଟା ପ୍ରିଣ୍ଟ ଆଉଟ୍ ବାହାର କରିକି ଆଣିଛି। ଏବେ ତାର ପେଷ୍ଟ କରିବି। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍।